ନିଶ୍ୱାସ ନେଉଛି ମାଓ ସଂଗଠନ। ଛତିଶଗଡ଼ ଧମତେରୀ ଜିଲ୍ଲା 9 ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। 9ଟି ଅଟୋମେଟିକ୍ ବନ୍ଧୁକ ସହିତ ରାୟପୁର ଆଇଜି ଏବଂ ଧମତେରୀ ଏସ୍ପିଙ୍କ ନିକଟରେ ଏମାନେ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ କରିଥିବା ମାଓବାଦୀ ମଧ୍ୟରେ 7 ମହିଳା ଏବଂ 2 ଜଣ ପୁରୁଷ ମାଓବାଦୀ ରହିଛନ୍ତି। ସେମାନଙ୍କ ମୁଣ୍ଡରେ 47 ଲକ୍ଷ ପୁରସ୍କାର ରାଶି ରହିଥିଲା। ଏହି 9 ମାଓବାଦୀ ଓଡ଼ିଶା ରାଜ୍ୟ କମିଟି, ସୀତା ନଦୀ ଏରିଆ କମିଟି ଏବଂ ମେନପୁର ଏରିଆ କମିଟିର ସଦସ୍ୟ ଥିଲେ।
मुझे कहते हुए खुशी हो रही है कि आज कुल 9 सक्रिय नक्सली सदस्यों ने, जो कुछ देर पहले तक सक्रिय थे, जो कानून और सिक्योरिटी फोर्सेस के विरोध में लड़ाई लड़ रहे थे, उन लोगों ने आत्मसमर्पण करने का निर्णय लिया है। वो सब हमारे दाहिने तरफ बैठे हैं, हम उनका स्वागत करते हैं अपने बीच। 9 में से कुल 7 महिला और 2 पुरुष नक्सली हैं। इसमें तो दो डीवीसी, 6 एरिया कमिटी और एक पार्टी मेंबर है। टोटल इनाम इनके ऊपर 47 लाख का है। 8 लाख के 2, बाकी 5 लाख के और एक 1 लाख के।
ଅଧିକ ସୂଚନା ନେବା ପ୍ରସାଦ ନାୟକ, ମାଲକାନଗିରି ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରସାଦ, 47 ଲକ୍ଷ ଟଙ୍କା ମୁଣ୍ଡରେ ଥିଲା, 9 ନକ୍ସଲ ଆତ୍ମସମର୍ପଣ କରୁଛନ୍ତି, ଅର୍ଥାତ୍ ମାଓଗଡ଼ ଭୁଷୁଡ଼ିବାରେ ଲାଗିଛି। ଅର୍ଥାତ୍ ଯେଉଁ ରହିଥିଲା ଲକ୍ଷ୍ୟ ରହିଥିଲା ଏବଂ ଉଦ୍ଦେଶ୍ୟ ରହିଥିଲା ତାହା ସଫଳ ହେଉଛି ଦିନକୁ ଦିନ।
ନିଶ୍ଚିତ ଭାବରେ ମଧୁସ୍ମିତା, ଦେଖନ୍ତୁ, ଏବେ ସମ୍ପୂର୍ଣ୍ଣ ଭାବରେ ମାଓଗଡ଼ ଭୁଷୁଡ଼ି ଯାଇଛି କହିଲେ ଅତ୍ୟୁକ୍ତି ହେବନି। ଯେହେତୁ ପୋଲିସର ଯେଭଳି ଭାବରେ ଅହରହ ଅପରେସନ ଲାଗି ରହିଛି, ସେଥିପାଇଁ ପୋଲିସ ମାଓବାଦୀ ନିଜର ଏବେ ସୁରକ୍ଷିତ ସ୍ଥାନ ବଞ୍ଚିବା ବଡ଼ କଷ୍ଟକର ହେଇପଡୁଛି। ଶେଷ ନିଶ୍ୱାସ ନେଉଛି ମାଓ ସଂଗଠନ। ଯେଭଳି ଭାବରେ ପ୍ରତ୍ୟେକ ଦିନ ପୋଲିସର ଏନକାଉଣ୍ଟର ଅନେକ ମାଓ ସଂଗଠନ ଶୀର୍ଷ ନେତା ନିହତ ହେଲେଣି, ତା ସହିତ ଶତାଧିକ ମାଓବାଦୀ ବର୍ତ୍ତମାନ ଆତ୍ମସମର୍ପଣ କଲେଣି, ଯାହାଦ୍ୱାରା କି ସମ୍ପୂର୍ଣ୍ଣ ଭାବରେ ମାଓ ସଂଗଠନ ଦୁର୍ବଳ ହେଇଛି। ଯାହାକି ଏବେ ମାଓବାଦୀ ନିଜର ସୁରକ୍ଷିତ ସ୍ଥାନ ବାଛିବା ବଡ଼ କଷ୍ଟକର ହେଇପଡୁଛି। ସେଥିପାଇଁ ବର୍ତ୍ତମାନ ଯାହାକି ଆଜି ଯେଉଁଭଳି ଭାବରେ ଧମତରୀ ପୋଲିସ ନିକଟରେ, ଯାହାକି ରାୟପୁର ଆଇଜି ଆଉ ଧମତରୀ ଏସପିଙ୍କ ନିକଟରେ 9 ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି, ଯୋଉଥିରେ କି ଓଡ଼ିଶାର ଯୋଉ ନୂଆପଡ଼ା ରହିଛି ସେ ଅଞ୍ଚଳରୁ ଯୋଉ ଓଡ଼ିଶା କମିଟି, ତା ସହିତ ବିଭିନ୍ନ କମିଟିରୁ 9 ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସେଥିରେ 7 ମହିଳା ଆଉ 2 ପୁରୁଷ
ଅର୍ଥାତ୍ ମାଓବାଦ ମୂଳୋତ୍ପାଟନ ଦିଗରେ ବର୍ତ୍ତମାନ ସମୟରେ ସୁରକ୍ଷା ବାହିନୀ
ନିଶ୍ଚିତ ଭାବରେ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି, ଯାହାକି ଡେଡଲାଇନ ରହିଛି 2026 ମାର୍ଚ୍ଚ ସୁଦ୍ଧା ସମ୍ପୂର୍ଣ୍ଣ ମାଓ ଦମନ କରାଯିବ ଆଉ ସମ୍ପୂର୍ଣ୍ଣ ମାଓ ମୁକ୍ତ ହବ ମାଓ ପ୍ରବଣ ଅଞ୍ଚଳ। ତାକୁ ଧୀରେ ଧୀରେ ସତ ହେବାରେ ଲାଗିଛି। ସବୁ ଯୋଉ ମାଓ ପ୍ରବଣ ଅଞ୍ଚଳରେ ରହିଥିବା ସବୁ ମାଓବାଦୀ ବର୍ତ୍ତମାନ ମୂଳପୋଛ ହେଲେଣି। ଅନେକ ମାଓବାଦୀ ଆତ୍ମସମର୍ପଣ କଲେଣି, ଶୀର୍ଷ ନେତା ଏନକାଉଣ୍ଟରରେ ମୃତ୍ୟୁବରଣ କଲେଣି, ଯାହାଦ୍ୱାରା କି ବର୍ତ୍ତମାନ ମାଓ ସଂଗଠନ ସମ୍ପୂର୍ଣ୍ଣ ମୂଳପୋଛ ହେବାରେ ଲାଗିଛି। ଆଉ ନିହାତି ଭାବରେ ଯୋଉ ଡେଡଲାଇନ ରହିଛି 2026 ମାର୍ଚ୍ଚ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ମାଓ ମୁକ୍ତ ହବ, ତାହା ଧୀରେ ଧୀରେ ସତ ହେବାରେ ଲାଗିଛି। ଆଉ ପୋଲିସର ଯେଭଳି ଭାବରେ ଅହରହ ଅପରେସନ ଲାଗି ରହିଛି, ଯାହାଦ୍ୱାରା କି ମାଓବାଦୀ ଏବେ ନିଜର ଜୀବନ ବଞ୍ଚାଇବା ପାଇଁ ଏବେ ଆତ୍ମସମର୍ପଣ ଗୋଟିଏ ହିଁ ରାସ୍ତା, ନଚେତ ପୋଲିସର ଏନକାଉଣ୍ଟର ମୃତ୍ୟୁ ସୁନିଶ୍ଚିତ। ମଧୁସ୍ମିତା।
ବିଲକୁଲ, ଏ ରାସ୍ତା ଗୋଟିଏ ରାସ୍ତା ବାଛୁଛନ୍ତି, ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି, ଅର୍ଥାତ୍ କୋଉଠି ନା କୋଉଠି ବିଶ୍ୱାସକୁ ନେଉଛନ୍ତି ବର୍ତ୍ତମାନ ସମୟରେ ସୁରକ୍ଷା ବାହିନୀକୁ ଏବଂ ଜଣକ ପରେ ଜଣେ ଯେତେବେଳେ ଆତ୍ମସମର୍ପଣ କରୁଛନ୍ତି, ଅର୍ଥାତ୍ ଟପ୍ ମାଓ ନେତା ନିହତ ହେବା, ଏପଟେ କିଛି ମାଓବାଦୀ ମଧ୍ୟ ଆତ୍ମସମର୍ପଣ କରିବା, ଅର୍ଥାତ୍ ଇଏ ଲାଲଗଡ଼ ପୁରାପୁରି ଭୁଷୁଡ଼ିବାରେ ଲାଗିଛି। ହୁଏତ ଆଉ କିଛି ଦିନ ଲାଗିପାରେ, ମାସ ଲାଗିପାରେ, କିନ୍ତୁ ଇଏ ଯୋଉ ଉଦ୍ଦେଶ୍ୟ ରହିଥିଲା ତାହା ଆଗାମୀ ସମୟରେ ସଫଳ ହେବ ବୋଲି କହିପାରିବା।
ନିଶ୍ଚିତ ଭାବରେ ମଧୁସ୍ମିତା, ଦେଖନ୍ତୁ, ଯେଭଳି ଭାବରେ ବାସବରାଜୁ, ହିଡମା ଯୋଉଭଳି ଭାବରେ ଟପ୍ କେଡର ହେଡଫୋର ମାଓବାଦୀ ରହିଥିଲେ, ଯୋଉଟାକି ସେମାନେ ଦୁର୍ଦାନ୍ତ ମାଓବାଦୀ କୁହାଯାଉଛି। ମାଓ ସଂଗଠନକୁ ସେମାନେ ସକ୍ରିୟ କରିବା, ତା ସହିତ ଅନେକ ହିଂସାକାଣ୍ଡ ଘଟାଇବା ସେମାନଙ୍କର ଗୋଟେ ବଡ ହାତ ଥିଲା କହିଲେ ଅତ୍ୟୁକ୍ତି ହେବନି, ଯାହାଦ୍ୱାରା କି ମାଓ ସଂଗଠନ ସୁଦୃଢ ହଉଥିଲା। ଅନେକ ମାଓବାଦୀ ଯୋଉ ମାଓ ସଂଗଠନ ସୁଦୃଢ ହଉଥିଲା, ଯୋଉ ଆଦିବାସୀ ପ୍ରବଣ ଅଞ୍ଚଳରେ ସେମାନଙ୍କ ଭୟରେ ମଧ୍ୟ ଆଦିବାସୀ ସେମାନଙ୍କ ପାଖରେ ସାମିଲ ହଉଥିଲେ, ମାଓ ସଂଗଠନ ସୁଦୃଢ ହଉଥିଲା। କିନ୍ତୁ ଯେତେବେଳେ ହିଡମା ଭଳି ଆଉ ବାସବରାଜୁ ଭଳି ଶୀର୍ଷ ନେତା ସେମାନେ ବର୍ତ୍ତମାନ ମାଓବାଦୀଙ୍କର ଯାହାକି ପୋଲିସ ଏନକାଉଣ୍ଟରରେ ନିହତ ହେଲେ, ତାପରେ ଅନେକ ହାର୍ଡକୋର ମାଓବାଦୀ ଯାହାକି ଶୀର୍ଷ ମାଓ ସଂଗଠନର ଶୀର୍ଷ ନେତା ଆତ୍ମସମର୍ପଣ କଲେ, ଏବେ ସେମାନେ ନିଜର ସଂଗଠନର ଶୀର୍ଷ ନେତୃତ୍ୱ ନାହାନ୍ତି, ତେଣୁ ସୁରକ୍ଷିତ ସ୍ଥାନ ଆଉ ସେମାନଙ୍କ ପାଖରେ ନାହିଁ। ତେଣୁ ଯେଉଁଭଳି ଭାବରେ ସରକାରଙ୍କର ବିକାଶମୂଳକ କାର୍ଯ୍ୟ ଧୀରେ ଧୀରେ ବଢୁଛି, ତା ସହିତ ଅନେକ ଶୀର୍ଷ ନେତା ଯେଉଁଭଳି ଭାବରେ ଆତ୍ମସମର୍ପଣ କଲେଣି, ଅନେକ ଏନକାଉଣ୍ଟର ହେଲେଣି, ଯାହାଦ୍ୱାରା କି ବର୍ତ୍ତମାନ ମାଓବାଦୀ ଗୋଟେ ହିଁ ରାସ୍ତା, ସେମାନେ ଆତ୍ମସମର୍ପଣ କରିବେ। ଆଉ ନିହାତି ଭାବରେ ଆପଣ ଦେଖନ୍ତୁ, ଯୋଉ ଡେଡଲାଇନ ରହିଛି ମାର୍ଚ୍ଚ 2026, ତା ସୁଦ୍ଧା ପ୍ରାୟତଃ 90% ମାଓବାଦୀ ମୂଳପୋଛ ହବ, ପାଖାପାଖି ସେଇ ସମୟରେ ହିଁ ସବୁ ମାଓ ସଂଗଠନ ସଫା ହବ ବୋଲି ଅନୁମାନ କରାଯାଉଛି। ମଧୁସ୍ମିତା।
ପ୍ରସାଦ, ଅନେକ ମାଓ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଆଜି କଣ କଣ ସବୁ ଜବତ କରାଯାଇଛି ପ୍ରସାଦ?
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆଜି 9 ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି, ସେମାନଙ୍କ ମଧ୍ୟରୁ 7 ମହିଳା, 2 ଜଣ ପୁରୁଷ ମାଓବାଦୀ ରହିଛନ୍ତି। ସେମାନଙ୍କର ମୁଣ୍ଡ ଉପରେ ରହିଥିଲା 47 ଲକ୍ଷ ଟଙ୍କା ପୁରସ୍କାର। ଆଉ ସେମାନେ ଯୋଉ ମାଓ ସଂଗଠନରେ ଅସ୍ତ୍ର ଧରିଥିଲେ, 5ଟି ଅଟୋମେଟିକ ରାଇଫଲ ସମେତ 9ଟି ବନ୍ଧୁକ ସହ ଆତ୍ମସମର୍ପଣ ନିଜେ କରିଛନ୍ତି ବସ୍ତର ଯୋଉ ରାୟପୁର ଆଇଜି ଆଉ ଧମତରୀ ଏସପିଙ୍କ ନିକଟରେ। ଆଉ ଯାହାକି ଏହି ଅସ୍ତ୍ର ଗୁଡିକ ପୋଲିସ ଠାରୁ ଲୁଟି ନେଇଥିଲେ ମାଓବାଦୀ, ଯେତେବେଳେ ପୋଲିସ ଆଉ ମାଓବାଦୀ ମଧ୍ୟରେ ଲଢେଇ ହେଇଥିଲା, ତାଠୁ ଲୁଟି ନେଇଥିଲେ, ପୋଲିସ ନିକଟରୁ ଲୁଟି ନେଇଥିବା ବନ୍ଧୁକ ବୋଲି ଯାହା ନିଜେ ରାୟପୁର ଆଇଜି ମଧ୍ୟ ସୂଚନା ଦେଇଥିଲେ। ନିହାତି ଭାବରେ ପୋଲିସକୁ ଗୋଟେ ବଡ ସଫଳତା। ଆଗାମୀ ଦିନରେ
ପୋଲିସ ପାଇଁ ବଡ ସଫଳତା ଏବଂ ଦିନକୁ ଦିନ ଏଇ ମାଓ ଗଡ଼ ଭୁଷୁଡ଼ିବାରେ ଲାଗିଛି ଏବଂ ଯେଉଁଭଳି ଭାବରେ ସମସ୍ତେ ଆତ୍ମସମର୍ପଣ କରୁଛନ୍ତି, ଅନେକ ଟପ୍ ମାଓ ନେତା ଯେଉଁମାନଙ୍କ ମୁଣ୍ଡରେ ଏତେ ଲକ୍ଷ ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିଲା, ଅର୍ଥାତ୍ ବିଭିନ୍ନ ମାଓବାଦୀ କାର୍ଯ୍ୟକଳାପରେ ସେମାନେ ଲିପ୍ତ ଥିଲେ, ସେମାନେ ମଧ୍ୟ ନିହତ ହେଉଛନ୍ତି ଏବଂ ଇଏ ଗୋଟେ ବଡ଼ ସଫଳତା ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ପ୍ରସାଦ ସୂଚନା ପାଇଁ। ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ।